ନମସ୍କାର ସାଙ୍ଗମାନେ, ଦେଖିପାରୁଥିବେ ଆମ ପୁଅ ପିଠି ଉପରେ କିଏ ବସିଛି। ଆମର ଜଣେ ନୂଆ ଅତିଥି, ଆଉ ତା ନାଁ ଆମେ ରଖିଥିଲୁ ରାମ। ଆଉ ତାକୁ ଆମେ ଦେଖିବା ପାଇଁ ଆମ ଘରକୁ ଯାଇଥିଲୁ। ସେ କେମିତି କ'ଣ ଅଛି, ତାକୁ ଆମେ ଘରେ ଛାଡ଼ିକି ଆସିଥିଲୁ। ଏଇଟା ଦେଖନ୍ତୁ, ତା ଘର ଆମେ ବନେଇ ଦେଇଥିଲୁ। ଘର ଭିତରେ ବସିକି ଖାଉଛି କେମିତି ବାଦାମ। ଏଇଟା ଦେଖ, ମୁଁ ତାକୁ ଆଣିଛି, କୋଡ଼ରେ ଏମିତି ଧରିଛି। ଏଠି ତାକୁ ଆଉଁସି ଦେଉଛି। ଦେଖନ୍ତୁ କେମିତି ବେକ ଟେକିକି ଦେଖେଇ ଦେଉଛି, ଆଡ଼େ ଡରିକି ଥରି ଯାଉଛି ବି। ଆମେ ଗୋଟେ ମାସ ପରେ ପୁରା ଯାଇଥିଲୁ ତାକୁ ଦେଖା କରିବାକୁ, ତଥାପି ସେ ଆମକୁ ଚିହ୍ନିକି ଖେଳୁଛି। ଏଇଠି ମୁଁ ବାଦାମ ଦେଲି, ସେ ବାଦାମ ବସିକି ଖାଉଛି ପୁଅ ପିଠି ଉପରେ। ସକାଳୁ ସକାଳୁ ନିଦରେ ଶୋଇଥିଲା, ଆଉ ତାକୁ ସକାଳୁ ତା ଘରକୁ ଆମେ କାନ୍ଥରେ ଟଙ୍ଗେଇ ଦେଇଥିଲୁ। ତାକୁ ଉଠେଇକି ଆଣିକି ତାକୁ ଏଇଠି ଆମେ ଖେଳଉଛୁ। ଯେଉଁ ସେ ଡରୁଛି, ଆଡ଼େ ଥର ଲାଗୁଛି ତାକୁ, ଥଣ୍ଡା ଜୋରେ। ଏବେ ଦେଖନ୍ତୁ କେମିତି ସେ ଏଠି ଆମ ପୁଅ ଉପରେ ଶୋଇପଡ଼ିଛି ପିଠିରେ। ତାକୁ ନେଇଯିବା, ଛାଡ଼ିଦେବା। ଖାଇବା ପିଇବା ତାର ହେଇଗଲାଣି। ସେ ଏବେ ତାର ବାହାରକୁ ଯିବ, ଗଛରେ ବୁଲିବ। ବୁଲିକି ପୁଣି ସନ୍ଧ୍ୟା ହେଲେ ସେ ତା ଘରକୁ ପଳେଇ ଆସୁଛି। ଆମେ ରାମକୁ ଦେଖିବା ପାଇଁ ସ୍ପେଶାଲ ଯାଇଥିଲୁ କେବଳ ଆମ ଘରକୁ। ଏଠି ଦେଖନ୍ତୁ, ତାକୁ ମୁଁ କେମିତି କମ୍ବଳ ଭିତରେ ପୂରେଇ ଦେଇଛି। ସେ ଏଠି ବସିଛି, ଗୁଲଗୁଲିଆ ହେଇକି ବସିଛି ଆମ ରାମ। ଦେଖ କେମିତି ରାମ ବସିକି କେମିତି କୁଣ୍ଡେଇ ହେଉଛି, ଚାରିଆଡ଼େ ତାର କୁଣ୍ଡେଇ ହେଉଛି। ଆମ ପୁଅ କାନ୍ଦିଲା, କହିଲା ରାମକୁ ଦେଖିଯିବା ମାମା ଅଜା ଘରକୁ। ଆମେ ଅଜା ଘରକୁ ଯାଇଥିଲୁ। ତେବେ ରଖୁଛି ଏବେ, ବାଏ ବାଏ।